ଦର୍ଶକ ବନ୍ଧୁ, ଭାରତର ଗୋଲ୍ଡ ଷ୍ଟାର୍ଟ ରଣନୀତି ଦ୍ୱାରା ଭୟ ଭିତରେ ପାକିସ୍ତାନ। ନ୍ୟୁକ୍ଲିୟର ଆଟାକ୍ କରିବାର ଚିନ୍ତାରେ ଅଛି ପାକିସ୍ତାନର ସେନା। ପାକିସ୍ତାନର ପରମାଣୁ ଶକ୍ତି ଉପରେ ଆଶ୍ଚର୍ଯ୍ୟ କରିଦେବା ଭଳି ଖୁଲାସା। ଭାରତ କାଲି ଆମେରିକା, ସିଆଇଏ ଏବଂ ରୁଷର ବିଶେଷଜ୍ଞମାନଙ୍କୁ ଡାକିଥିଲେ, ଯେଉଁଥିରେ ଭାରତ, ତାଲିବାନ, ପାକିସ୍ତାନ ଏବଂ ଚୀନକୁ ନେଇ ଅନେକ ବିଶେଷ କଥାବାର୍ତ୍ତା କରାଯାଇଛି। ସେଇଠି ଏହି କଥାବାର୍ତ୍ତା ପରେ ଭାରତ ପାକିସ୍ତାନ ବର୍ଡରରୁ 40 କିଲୋମିଟର ଦୂର ଭାରତରେ ଏମର୍ଜେନ୍ସି ହାୱାଇ ଆଡ଼ାର ଶୁଭାରମ୍ଭ କରିଥିଲା, ଯାହା ଉପରେ ଭାରତର ଫାଇଟର ଜେଟ୍ସମାନେ ଉଡ଼ିଥିଲେ। ଭାରତର ଏହି ପ୍ରସ୍ତୁତି ପାକିସ୍ତାନକୁ ଦେଖିକି ଅଚାନକ ହିଁ କରାଯାଇଛି, ଯାହା ପରେ ପାକିସ୍ତାନର କାନ ଛିଡ଼ା ହେଇଯାଇଛି। ଭାରତ ବହୁତ କିଛି ଚିନ୍ତା କରିକି ଏ ନିର୍ଣ୍ଣୟ ନେଇଛି, କାରଣ ନିକଟରେ ଭାରତ ଓ ପାକିସ୍ତାନର ସୀମାରେ ଥିବା ଶମସିର ସ୍ୟାଟେଲାଇଟ୍ ଏୟାର ବେସ୍କୁ ପାକିସ୍ତାନୀ ସେନାମାନେ ଆକ୍ଟିଭେଟ୍ କରିଥିଲେ। ସେଇଠି ପାକିସ୍ତାନର ଗୁପ୍ତ ଏଜେନ୍ସିଜ୍ ଆଇଏସ୍ଆଇର ତାଲିବାନ ସହିତ କାଶ୍ମୀରରେ ହଇଚଇ ସୃଷ୍ଟି କରିବାର ପ୍ଲାନିଂ ଯୋଗୁଁ ଭାରତ ଏବେ ସତର୍କ ହେଇଯାଇଛି। କିନ୍ତୁ ଏବେ ଯେଉଁ ପାକିସ୍ତାନକୁ ନେଇକି ଏହା ସୃଷ୍ଟି ହେଇଛି, ତାହା ଭାରତୀୟ ସୁରକ୍ଷା ଏଜେନ୍ସିକୁ ମଧ୍ୟ ଆଶ୍ଚର୍ଯ୍ୟ କରିଦେଇଛି। ଯେଉଁ କଥାର ଡର ଭାରତ ଏବଂ ଆମେରିକାକୁ ଆରମ୍ଭରୁ ହିଁ ଥିଲା, ଶେଷରେ ସେୟା ହିଁ ହେଲା। ତାହା ହେଲା ପାକିସ୍ତାନର ପରମାଣୁ ବମ୍ ଏବଂ ମିଜାଇଲ, ଯାହା ଭାରତର ତବାହି କରିବାକୁ ପାକିସ୍ତାନ ଏକ ବଡ଼ ଯୋଜନା କରୁଛି। ଭାରତରେ ତବାହି କରିବା ପାଇଁ ଅସ୍ତ୍ରଶସ୍ତ୍ର ଯୋଗାଡ଼ରେ ଲାଗିପଡ଼ିଛି ପାକିସ୍ତାନ। ପାକିସ୍ତାନକୁ ଏହି କଥାର ଆଭାସ ହେଇଯାଇଛି କି ସେ ସିଧା ଯୁଦ୍ଧରେ ଭାରତକୁ ଜିତିପାରିବ ନାହିଁ। ସେଥିପାଇଁ ପାକିସ୍ତାନ ଭାରତ ବିରୁଦ୍ଧରେ ବିଗତ କେତେ ଦଶନ୍ଧି ଧରି ଛଦ୍ମ ଯୁଦ୍ଧ ଲଢ଼ୁଛି। କାଶ୍ମୀରରେ ଆତଙ୍କବାଦୀମାନଙ୍କର ସାହାଯ୍ୟ କରିକି ପାକିସ୍ତାନ ହାତରେ ଏ ପର୍ଯ୍ୟନ୍ତ କିଛି ମଧ୍ୟ ଲାଗିନାହିଁ। ସେଥିପାଇଁ ସେ ଏବେ ଏକ ବଡ଼ ଟିମ୍ ଉପରେ ପ୍ଲାନ୍ କରୁଛି। ତାଲିବାନ ସହିତ ମିଶିକି ଭାରତର ଅନ୍ତ ଦେଖୁଥିବା ପାକିସ୍ତାନ ବହୁତ ହି ବିପଜ୍ଜନକ ଭାବରେ ପରମାଣୁ ବମ୍ ଏବଂ ମିଜାଇଲ ବନେଇବାରେ ଲାଗି ପଡ଼ିଛନ୍ତି। ବୁଲେଟିନ୍ ଅଫ୍ ଆଟମିକ୍ ସାଇଣ୍ଟିଷ୍ଟରେ ତାହା ରିପୋର୍ଟରେ କୁହାଯାଇଛି କି ପାକିସ୍ତାନ ଯଦି ଏପରି ଦୃଢ଼ ଭାବରେ ପରମାଣୁ ବମ୍ ବନେଇ ଚାଲିବ, ତ 2025 ପର୍ଯ୍ୟନ୍ତ ତା ପାଖରେ 200 ପାଖାପାଖି ଆଟମ୍ ବମ୍ ହିଁ ଥିବ। ଭାରତର ସବୁଠାରୁ ବଡ଼ ଶତ୍ରୁ ପାକିସ୍ତାନ ପାଖରେ ଏବେ ଅଛି। ଏବେ ପ୍ରାୟତଃ 565 ପରମାଣୁ ହତିଆର ରହିଛି। ଏତିକି ନୁହଁ, ପରମାଣୁ ବମ୍ ପକାଇବା ପାଇଁ ପାକିସ୍ତାନ ନିଜର ମିଜାଇଲ ଏବଂ ଶକ୍ତିରେ ମଧ୍ୟ ଲଗାତାର ଭାବରେ ଦୃଷ୍ଟି ରଖିଛି। ପାକିସ୍ତାନର ପରମାଣୁ ଶକ୍ତିକୁ ନେଇ ଆଶ୍ଚର୍ଯ୍ୟ କରିଦେଉଥିବା କଥା, ପରମାଣୁ ବୈଜ୍ଞାନିକ ଟିମ୍ ମାନେ ଲାଇଭ୍ ଚିତ୍ର ସାହାଯ୍ୟରେ ପାକିସ୍ତାନ ସେନାର ଠିକଣା ଏବଂ ଏୟାରଫୋର୍ସର ଯାଞ୍ଚ ମଧ୍ୟ କରାଇଛନ୍ତି। ଏଥିରେ ସଫା ସଫା ନଜର ଆସୁଛି କି ଜେନେରାଲ କମାଣ୍ଡୋ ସେନା ନୂଆ ଲଞ୍ଚ କରୁଛନ୍ତି, ଯାହାକି ତାଙ୍କର ପରମାଣୁ ଫୋର୍ସ ସହିତ ଯୋଡ଼ି ହୋଇପାରେ। ଆମେରିକାର ରକ୍ଷା କରୁଥିବା ସିକ୍ରେଟ ଏଜେନ୍ସିର ଡାଇରେକ୍ଟର ରେଭି ଏପ୍ରିଲରେ ଆମେରିକାର କଂଗ୍ରେସ ସାମ୍ନାରେ ଦିଆଯାଇଥିବା ବୟାନରେ କହିଥିଲେ କି ପାକିସ୍ତାନ 2021ରେ ନିଜର ପରମାଣୁ ଅସ୍ତ୍ରଶସ୍ତ୍ରର ଢେରା ବଢ଼େଇ ପାରିବ। ପାକିସ୍ତାନ ଏହି ଦିଗରେ ବଢ଼ୁଥିବା ଏମିତି ଅନେକ ପ୍ରଣାଳୀର ବିକାଶ କରୁଛି, ଯାହା ତାର ପରମାଣୁ ବମ୍କୁ ପକାଇବାର ଶକ୍ତିକୁ ବୃଦ୍ଧି କରିଦେବ। ତେବେ ରିପୋର୍ଟରେ କୁହାଯାଇଛି କି ପାକିସ୍ତାନ ପାଖରେ 4 ପ୍ଲାଟିନମ୍ ପ୍ରଡକ୍ସନ ରିଆକ୍ଟର ରହିଛି ଏବଂ ସେ ନିଜର ୟୁରାନିୟମର ସମ୍ବର୍ଦ୍ଧନାକୁ ମଧ୍ୟ ବୃଦ୍ଧି କରାଉଛି। ପାକିସ୍ତାନ ଆସନ୍ତା 10 ବର୍ଷ ଭିତରେ ନିଜର ପରମାଣୁ ଶକ୍ତିକୁ ବହୁତ ହି ବୃଦ୍ଧି କରିପାରେ, ଯଦିଓ ଏହି ବିଷୟ ଉପରେ ନିର୍ଭର କରେ କି ସେ କେତେ ପରମାଣୁ ବୋମାକୁ ଆକ୍ଟିଭେଟ୍ କରୁଛି ଏବଂ ଭାରତର ପରମାଣୁ ଶକ୍ତିରେ କେତେ ବ୍ୟବହାର ତାହା କରାଯାଉଛି। ବୈଜ୍ଞାନିକମାନେ କହିଛନ୍ତି କି ଏପରି ଚିନ୍ତା ରହିଛି, ପାକିସ୍ତାନ ଏକ ଦଶକରେ ଦୁନିଆର ସବୁଠାରୁ ବଡ଼ ପରମାଣୁ ଶକ୍ତି ପାଲଟି ଯାଇପାରେ। କିନ୍ତୁ ଆମର ଅନୁମାନ ଅଟେ କି ଏହା କିଛି ଅଧିକା ହିଁ ହେବ।
ବୈଜ୍ଞାନିକମାନେ କହିଛନ୍ତି କି ଯଦି ଟ୍ରେଣ୍ଡ ରହିବ ତ ପାକିସ୍ତାନର ପରମାଣୁ ବମ୍ର ସଂଖ୍ୟା 2025 ମସିହା ପର୍ଯ୍ୟନ୍ତ 200 ପର୍ଯ୍ୟନ୍ତ ପହଞ୍ଚିପାରେ। ପାକିସ୍ତାନ ନିଜର ପରମାଣୁ କାର୍ଯ୍ୟକ୍ରମକୁ ବହୁତ ହି ସିକ୍ରେଟଲି କରୁଛି। ସେ ସାର୍ବଜନିକ ଭାବରେ ଏହା ଘୋଷଣା କରିନାହିଁ କି ତାଙ୍କ ପାଖରେ କେତେ ପରମାଣୁ ବମ୍ ରହିଛି। ପାକିସ୍ତାନ ନିଜର ଶତ୍ରୁମାନଙ୍କ ଉପରେ ପରମାଣୁ ଆକ୍ରମଣ କରିବା ପାଇଁ ଲମ୍ବା ମିଜାଇଲ, ରଣନୀତିକ ମିଶନ ପାଇଁ ଫ୍ଲାଇଟ୍ ପ୍ରୋଜେକ୍ଟ ଏବଂ ଦୂର ପର୍ଯ୍ୟନ୍ତ ପରମାଣୁ ଆକ୍ରମଣ କରିବାରେ ସକ୍ଷମ ଅନେକ ମାତ୍ରାରେ ହତିଆର ବନାଉଛି। ଭାରତର କୋଲ୍ଡ ଷ୍ଟାର୍ଟ ରଣନୀତିରେ ଡରୁଛି ପାକିସ୍ତାନ। ପ୍ରକୃତରେ ପାକିସ୍ତାନ ଭାରତର କୋଲ୍ଡ ଷ୍ଟାର୍ଟ ରଣନୀତିକୁ ଡରିକି ଅଛି। ପାକିସ୍ତାନୀ ସେନାର ପୂର୍ବ ଅଧିକାରୀଙ୍କ କହିବା କଥା ଅନୁସାରେ ପାକିସ୍ତାନର ଏହି ପରମାଣୁ ରଣନୀତିର ଉଦ୍ଦେଶ୍ୟ ଭାରତର କୋଲ୍ଡ ଷ୍ଟାର୍ଟ ରଣନୀତିର ଉତ୍ତର ଦେବା। ତାଙ୍କର କହିବା କଥା ଅଟେ କି ଯଦି ଭାରତ ପାକିସ୍ତାନ ଉପରେ ବ୍ୟାପକ ଆକ୍ରମଣ କରେ କିମ୍ବା ତାଙ୍କର ଏରିଆକୁ କବ୍ଜା କରିନିଏ, ତାହେଲେ ଏହାର ଉତ୍ତର ଭାଜପାର ସେନା ପରମାଣୁ ଆକ୍ରମଣ ଦ୍ୱାରା ହିଁ ଦେବେ। ଆପଣମାନଙ୍କୁ କହି ରଖୁଛି କି ପାକିସ୍ତାନ ପାଖରେ ପରମାଣୁ ଆକ୍ରମଣ କରିବା ପାଇଁ ଲଢ଼ାକୁ ବିଶାନ, ଅବଦାଲି, ଗଜନବୀ, ଶାହିନ, ଗୌରୀ, ନସର, ଅବାବିଲ ମିସାଇଲ ମାନ ଅଛନ୍ତି। ଏହା ଛଡ଼ା ପାକିସ୍ତାନ ପାଖରେ କ୍ଲୋଜ୍ଡ ମିସାଇଲ ଏବଂ ସମୁଦ୍ରରେ ମିଶିବା ଭଳି 52 ମିସାଇଲ ମଧ୍ୟ ରହିଛି। ପାକିସ୍ତାନର କମ୍ କ୍ଷମତାର ରଣନୀତି ପରମାଣୁ ବମ୍ ତିଆରି କରିବାରେ ଫୋକସ୍ କରୁଛି ଏବଂ ପାକିସ୍ତାନର ବୈଦେଶିକ ସଚିବ ଏଜାଜ ଚାନ୍ଦାର ଏହାକୁ ସ୍ୱୀକାର ମଧ୍ୟ କରିଛନ୍ତି। ଏହାର ଫାଇଦା ଏହା ଅଟେ କି ଯଦି ଦିଲ୍ଲୀ ଭଳି ସହରରେ ଏହି ପରମାଣୁ ବମ୍କୁ ପକାଯାଏ, ତାହେଲେ ଏହାର ପ୍ରଭାବ ପାକିସ୍ତାନ ପର୍ଯ୍ୟନ୍ତ ଯିବ ନାହିଁ। ପାକିସ୍ତାନ ଦ୍ୱାରା ଶୀଘ୍ର ବଢ଼ୁଥିବା ପରମାଣୁ ବମ୍ ନା କେବଳ ଭାରତ ବରଂ ଆମେରିକା ପାଇଁ ମଧ୍ୟ ଚିନ୍ତାର ବିଷୟ ପାଲଟି ଯାଇଛି। ତାକୁ ଡର ରହିଛି କି ଏହାଦ୍ୱାରା ଭାରତର ବାଦ ବିବାଦ ବଢ଼ିବା ଯୋଗୁଁ ପାକିସ୍ତାନର ପରମାଣୁ ବମ୍ ପକାଇବାରେ ବିପଦ ବଢ଼ିପାରେ। ପାକିସ୍ତାନ ଭାରତ ଉପରେ ପରମାଣୁ ଆକ୍ରମଣ କରିବା ଉଦ୍ଦେଶ୍ୟରେ ରହିଛି। ଏମିତିରେ ପାକିସ୍ତାନର ଏହି ନ୍ୟୁକ୍ଲିୟର ଆଟାକ୍ର ଉତ୍ତରରେ କ'ଣ ରଣନୀତି ପ୍ରସ୍ତୁତ କରୁଛି ଭାରତ? କ'ଣ ପାକିସ୍ତାନ ବିରୁଦ୍ଧରେ ଭାରତକୁ ଇସ୍ରାଏଲର ସାଥ ଦେବା ଉଚିତ? ଏହି ସମ୍ବନ୍ଧରେ ଯେଉଁ ମଧ୍ୟ ମତ ଆପଣମାନଙ୍କର ରହିଛି, କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ। Bureau report, DTV Odia. ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ। DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।